ପେଟ୍ରୋଲ ଡିଜେଲ ଦର ହ୍ରାସ ନେଇ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଲିଟର ପିଛା 2 ଟଙ୍କା 50 ପଇସା କମାଇବା ନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା। ରାଜ୍ୟ ସରକାର ବି 2.5 ଟଙ୍କା ହ୍ରାସ କରିବା ପାଇଁ ଅନୁରୋଧ। କଟକ କପିଳାସ ରୋଡ ନିକଟରେ ହାୱଡ଼ା ସିକନ୍ଦରାବାଦ ଫଲକନୁମା ଏକ୍ସପ୍ରେସ୍ ଲାଇନଚ୍ୟୁତ। ଗାର୍ଡ କମ୍ ଲଗେଜ ବଗି ଲାଇନଚ୍ୟୁତ। ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କର କିଛି କ୍ଷତି ଘଟିନଥିବା ସୂଚନା। ଅଭିଜିତ ଆର୍ ମିତ୍ରଙ୍କ ଜାମିନ ଆବେଦନ ନାମଞ୍ଜୁର। ଧର୍ମୀୟ ଭାବନାକୁ ଆଘାତ ଦେଇଥିବାରୁ ଜାମିନ ନାମଞ୍ଜୁର କଲେ ସୁପ୍ରିମକୋର୍ଟ। କୋଣାର୍କ ପ୍ରତି ଅଶାଳୀନ ମନ୍ତବ୍ୟ ପାଇଁ ହୋଇଥିଲା ମାମଲା। ପୁରୀରେ ଲଙ୍କାକାଣ୍ଡ ପରେ ଶ୍ରୀମନ୍ଦିର ଯାଇ ଘଟଣାର ସମୀକ୍ଷା କଲେ ଡିଜିପି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ସିସିଟିଭି ଭିଜୁଆଲ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। କାଲି ସୁଦ୍ଧା ଆମିକସ୍ କ୍ୟୁରିଙ୍କୁ ଦିଆଯିବ ରିପୋର୍ଟ। ଦାମଙ୍କ ସମ୍ଭାବ୍ୟ ନୂଆ ଦଳରେ ସାମିଲ ପ୍ରସଙ୍ଗ ପ୍ରଫୁଲ୍ଲ ଘଡ଼େଇ କହିଲେ, ମୋର କୌଣସି ଦଳରେ ସାମିଲ ହେବାର ନାହିଁ। ମନଗଢ଼ା କଥା କହି ଜନମାନସକୁ ବିଭ୍ରାନ୍ତ କରୁଛନ୍ତି ଦାମବାବୁ। ଦାମଙ୍କ ଜବାବ, ପାଣ୍ଡିଆନଙ୍କୁ ଖୁସି ପାଇଁ ଏଭଳି କହୁଛନ୍ତି ପ୍ରଫୁଲ୍ଲ। ଏବଂ ଡେବ୍ୟୁ ମ୍ୟାଚ୍ରେ ପୃଥ୍ୱୀ ଶଙ୍କ ଦମଦାର ଶତକ। ରାଜକୋଟ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ପୂଜାରାଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ।